6 ଅଗଷ୍ଟରେ ବିନକା ଥାନା ଏରିଆରେ ଯେଉଁ ଫାୟାରିଂ ହେଲା, ଯେଉଁ ଦୁଇଟା ଡେଥ୍ ହେଲା, ସେ କେସ୍ରେ ଏବେ ପୁରା ତଦନ୍ତ ଚାଲୁଛି और ଇନଭେଷ୍ଟିଗେସନ୍ ଅଲମୋଷ୍ଟ ବହୁତ ପ୍ରୋଗ୍ରେସ୍ ହେଲା। ଆମେ ପୁରା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ହେଲା, ସାଇଣ୍ଟିଫିକ୍ ଟିମ୍ ଗଲା और I witnesses ସବୁ more than 15 eye witnesses statement ହେଲା। ସବୁ ହେଲା ପରେ ଏବେ ଯେଉଁ ଜଣାଗଲା କି ମନୋଜ ଝାଙ୍କର ଯେ କନଷ୍ଟେବଲ ଥିଲା और ତାଙ୍କୁ ଗୋଟେ ୱେପନ୍ ଇସ୍ୟୁ ହେଇଥିଲା। ସେ ୱେପନ୍ରେ ତାଙ୍କ ଭାଇ ସାଙ୍ଗେ ଫାୟାରିଂ ହେଲା और ଫାୟାରିଂରେ ଦୁଇଟା ମଝିରେ ଯେଉଁ ଇନସିଡେଣ୍ଟ ହେଲା, ତାପରେ ତାଙ୍କ ଯେଉଁ ଭାଇ କଜିନ୍ ବ୍ରଦର ଯେଉଁ ଫାୟାରିଂ ଇନସିଡେଣ୍ଟ ଡେଥ୍ ହେଲା ପରେ ମନୋଜ ନିଜକୁ ମାନେ ମାରିକି ସେମାନେ he died। और ଏ କେସ୍ରେ ଯେତେ ଏରିଆରେ ଏଭିଡେନ୍ସ କଲେକ୍ସନ୍ ହେଉଛି ସେ और ଫର୍ଦର ପୋଷ୍ଟମର୍ଟମ।